Hey friends, good morning, welcome to my channel Model Sumi Odia Vlogs. ବର୍ତ୍ତମାନ ଟାଇମ୍ ହେଇଛି 9:22। ତ ବର୍ତ୍ତମାନ ଆମର ଭୁବନେଶ୍ୱର ଗୋଟେ କାମ ଅଛି, ବର୍ତ୍ତମାନ ମୁଁ ଯାଉଛି। ମୁଁ ଆଉ ଆମ ବହୁତ ପୁରୁଣା ଡ୍ରାଇଭର ଅଜିତ ଅଙ୍କଲ ଆମେ ଯାଉଛୁ। ତ ବର୍ତ୍ତମାନ ଚାନ୍ଦୋଳ ଏରିଆ ହେଇଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇଟା ପାର୍କିଂ ଏରିଆ ବର୍ତ୍ତମାନ ଅଛି। ବର୍ତ୍ତମାନ ଏଇ ଆମ ଅଜିତ ଅଙ୍କଲ ବାହାରିଲେ। ଏଇ ଆପଣମାନେ ଯଦି କଟକ, ଭୁବନେଶ୍ୱର କିମ୍ବା ଆମ ଚାନ୍ଦବାଲି ରାସ୍ତା ଯିବେ, ଯଦି ଚାନ୍ଦୋଳ ହୋଟେଲ ନ ଖାଇବେ ତାହେଲେ ଜୀବନ ବ୍ୟର୍ଥ। ଚାନ୍ଦୋଳଟା ପୁରା କାକରା ପାଇଁ ପୁରା ଫେମସ୍। ଆମ ଅଜିତ ଅଙ୍କଲଙ୍କ ପାଟିରୁ କିଛି ଆମେ ଶୁଣିବା। ଅଜିତ ଅଙ୍କଲ, କୁହନ୍ତୁ।
ହାଏ।
ଭିଉର୍ସ ମାନଙ୍କୁ ହାଇ କୁହ ଅଜିତ ଅଙ୍କଲ।
ହାଏ।
ଅଜିତ ଅଙ୍କଲ ଆମର ବହୁତ ପୁରୁଣା ଲୋକ, ବହୁତ କ୍ଲୋଜ୍ ଲୋକ ଆମର।
ଆମେ ଏବେ ଚାନ୍ଦୋଳରେ ପହଞ୍ଚିଲୁ, ଚାନ୍ଦୋଳ ଟିଫିନ୍ କରିବୁ। ଖାଇକି ଆମେ ଭୁବନେଶ୍ୱର ମୁଖେ ବାହାରିବୁ। ଭୁବନେଶ୍ୱର ରିଟର୍ନ ପଥରେ ଆଉ ଆମର ଏଠି ଗୋଟେ ପ୍ରୋଗ୍ରାମ ଅଛି ଚାନ୍ଦୋଳରେ। ସେଟାକୁ ପ୍ରୋଗ୍ରାମ
ଆଜି ସମସ୍ତେ ଆସି ଯଦି ଚାନ୍ଦୋଳ କାକରା ନ ଖାଇବେ ତାହେଲେ ଜୀବନ ପୁରା ବ୍ୟର୍ଥ ପୁରା।
ଜୀବନ ବେକାର।
ଜୀବନ ବେକାର। ଚାନ୍ଦୋଳ କାକରା ମାନେ 5 ଟଙ୍କା ପୁରା ଫେମସ୍ ପୁରା।
ଫେମସ୍, ବେଟର ଫେମସ୍।
ପୁରା ଫେମସ୍। ଆଉ ଗାଡ଼ି ବିଷୟରେ କ'ଣ ଅଜିତ ଅଙ୍କଲ କୁହନ୍ତୁ, ସତର୍କରେ ଆମେ ଗାଡ଼ି ଚଲେଇବା।
ଗାଡ଼ି ସତର୍କ ଚଲେଇବା, ସିଟ୍ ବେଲ୍ଟ ପିନ୍ଧିବା, ମାସ୍କ ପିନ୍ଧିବା।
ମାସ୍କ ପିନ୍ଧିବା, ସାମାଜିକ ଦୂରତା, ସୋସିଆଲ ମେଣ୍ଟେନ କରିବା।
ନିୟମ ସେଟା ତ ନିହାତି।
ହଁ, ଆଉ ଭଗବାନ ଦୟାରୁ କୋଭିଡ ପଳେଇ ଯାଉ ଶୀଘ୍ର।
କୋଭିଡ ଶୀଘ୍ର ଯିବା ଦରକାର। ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ
ଜନଜୀବନ ଅସୁବିଧା ହଉଛି, ପଇସା ପତ୍ର ବହୁତ କ୍ଷତି ହେଲାଣି।
ବହୁତ କ୍ଷତିକାରକ।
ଆଉ ପେଟ୍ରୋଲ ପ୍ରାଇସ୍ ତ ଯାହା ହେଲାଣି, ଆମେ ଆଉ ଚଲେଇ ହବନି, ଦେଖା ହେଲାଣି ଆଉ।
ଆଉ ଗାଡ଼ି ଚଲେଇ ଲୁନା କିଣିବାକୁ ପଡ଼ିବ।
ଲୁନା କିଣିବା। ହଉ ଅଜିତ ଅଙ୍କଲ, ଆମେ ରହିଲେ ଏଥର।
ଧନ୍ୟବାଦ।
ହଉ, ଠିକ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ବର୍ତ୍ତମାନ ଅଛନ୍ତି ଓଡ଼ିଶା ପ୍ରସିଦ୍ଧ ବିକଳାନନ୍ଦ କରଙ୍କର ଯେଉଁ ସାଲେପୁର ଯେଉଁ ମିଠା ପାଇଁ ଫେମସ୍, ସେଇ ଦୋକାନରେ ବର୍ତ୍ତମାନ ଅଛନ୍ତି। ଆମ ଚାନ୍ଦୋଳ ଟିକେ ଆଜି ବନ୍ଦ ଥିଲା, ପ୍ରୋବ୍ଲେମ୍। ବର୍ତ୍ତମାନ ଆମେ ଆସିଛୁ ଏଇଠି ଖାଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ ବିକଳାନନ୍ଦ କରଙ୍କ ଫେମସ୍ ରସଗୋଲା। କ'ଣ ଅଜିତ ଅଙ୍କଲ କୁହ?
ବହୁତ ବଢ଼ିଆ ରସଗୋଲା, ଥରେ ଖାଇଲେ ଦୁଇଥର ଖାଇବ।
ଥରେ ଆସିଲେ ନେକ୍ସଟ ଟାଇମ୍ ଆସିବାକୁ ଇଚ୍ଛା କରିବ।
ଏକ ନମ୍ବର ପ୍ରସିଦ୍ଧ ଜାଗା ବିକଳାନନ୍ଦ।
ହଁ, ବିକଳାନନ୍ଦ ରସଗୋଲା, ଏଠି ଟିଫିନ୍ ବି ବଢ଼ିଆ ମିଳେ ସନ୍ଧ୍ୟା ଟାଇମ୍ରେ।
ସବୁ ପ୍ରକାର କିଛି ଭଲ, ସବୁ ପ୍ରକାର ଫାସିଲିଟି ଅଛି। ଆଉ ଆପଣମାନେ କଟକ, ଭୁବନେଶ୍ୱର କେନ୍ଦ୍ରାପଡ଼ା ରାସ୍ତାରେ ଯିବା ସମୟର ସମସ୍ତେ ରସଗୋଲାଟି ପ୍ରସିଦ୍ଧ ଜାଗାକୁ ଖାଇକି ଯାଆନ୍ତୁ।
ହଁ ହଁ ଯେତେବେଳେ ବି ଆସୁଛନ୍ତି। ଖାଇକି ଯାଆନ୍ତୁ। ଟିଫିନ୍ ବ୍ୟବସ୍ଥା ବି ଅଛି। ଏବେ ବର୍ତ୍ତମାନ ପ୍ୟାକେଜ୍ ହେଇଗଲାଣି 100 ଟଙ୍କା, 200 ଟଙ୍କା, ଯିଏ ଯେତେ ଅର୍ଡ଼ର କରିପାରିଲା ନେଇକି ବି ଘରକୁ ଯାଇପାରିବେ।
ନେଇକି ଯାହା ଯାହା ଖାଇପାରିବ।
ଯେତେ ଯିଏ ଖାଇପାରିବେ। ଠିକ୍ ଅଛି, ଚାଲନ୍ତୁ ଏଥର ଆମ ଦୋକାନ ଭିତରକୁ ଚାଲନ୍ତୁ। ଇଏ ହେଉଛି ଭିତରେ ଦେଖନ୍ତୁ।
ରସଗୋଲାର ଦୋକାନ।
ହାଁ।
ବଢ଼ିଆ ବଢ଼ିଆ ରସଗୋଲା ଅଛି, ଖାଇକି ବୁଲେଇ ଦେଖେଇ ଦିଅ।
ଖାଇବା କୋଉଠି ଆମେ?
ଖାଇବା ଭିତରେ।
ଓହୋ, ଏ ବର୍ତ୍ତମାନ ସବୁ ଦେଖନ୍ତୁ କେତେ ଭେରାଇଟିର ମିଠା ସବୁ ବର୍ତ୍ତମାନ ଅଛି। ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛୁ ତ, ବ୍ଲଗ୍ କରୁଛୁ, ଖାଇବା ପାଇଁ ଟିଫିନ୍ ପାଇଁ ଆସୁଛୁ ଭୁବନେଶ୍ୱର ଯିବୁ। ବ୍ଲଗ୍ ଚ୍ୟାନେଲ୍ ଗୋଟେ ଚାଲିଛି। ଦେଖନ୍ତୁ ସବୁ ବର୍ତ୍ତମାନ କେତେ ଭିଡ଼ ହେଇଛି ଖାଇବା ପାଇଁ। ଆପଣମାନେ ଯେତେବେଳେ ଆସିବେ ଏ ମିଠା ନେଇକି ଯିବେ ଘରକୁ। ଆପଣମାନେ କିଛି କହିବେ, କହୁନାହାନ୍ତି।
ସମସ୍ତ ମିଠା ଏକ ନମ୍ବର ମିଠା ଆଉ।
ଗୋଟେ ରସଗୋଲା ପାଇଁ କିଛି କୁହନ୍ତୁ ସାର୍, ଆପଣ କୁହନ୍ତୁ କିଛି।
କଣ କହିବୁ?
କଣ ଏକ ନମ୍ବର ମିଠା ପୁରା, ଆଉ କଣ?
ଏକ ନମ୍ବର ମିଠା ଆମର ଏଇଟା ବହୁତ ବର୍ଷ ହେଲା ଏମିତି ଚାଲିଛି, ଲୋକଙ୍କର ବହୁତ ଚାହିଦା ଅଛି। ଆଉ ଲୋକମାନେ ଆସୁଛନ୍ତି।
ଲୋକ ତ ସବୁବେଳେ, ଆମେ ତ ଡେଲି ଆସୁ ପ୍ରାୟ ଟାଇମ୍ରେ କଟକ ଭୁବନେଶ୍ୱର ଯିବା ଟାଇମ୍ରେ ପ୍ରାୟ ଟାଇମ୍ରେ ଖାଇକି ଏଠି ଯାଉ। ହଉ ଚାଲ ଯିବା, ଖାଇବା ଚାଲ। ବର୍ତ୍ତମାନ ଏଠି ଦେଖନ୍ତୁ, ୟା ଭିତରେ ଟିଫିନ୍ ବ୍ୟବସ୍ଥା ଅଛି। ସେଠୁ ମିଠା ନେବେ, ଏଠି ଟିଫିନ୍ ଖାଇକି ଯିବେ। ଲୋକମାନେ କେତେ ଜନଗହଳି ବର୍ତ୍ତମାନ ଦେଖନ୍ତୁ।
Tiffin centre.
ଲୋକମାନଙ୍କ ଭିଡ଼ ବର୍ତ୍ତମାନ ଦେଖନ୍ତୁ। ଯେତେବେଳେ ବି କଟକ ଭୁବନେଶ୍ୱର ଯିବେ, ସାଲେପୁର ମିଠା ନିଶ୍ଚିତ ନେଇକି ଯିବେ, ନହେଲେ ଲାଇଫ୍ ବେକାର। ଥରେ ଖାଇବେ ମାନେ ସେକେଣ୍ଡ ଟାଇମ୍ ଆସିବାକୁ ବହୁତ ଇଚ୍ଛା କରିବେ। ଠିକ୍ ଅଛି, ବର୍ତ୍ତମାନ ଆମେ ଟିଫିନ୍ କରି ଭୁବନେଶ୍ୱର ଯିବୁ। ନେକ୍ସଟ ବ୍ଲଗ୍ ଆସିଲେ ଯୋଡ଼ିକି ରାତିରେ ଆପଣ ଦେଖିପାରିବେ ଇଭିନିଂ ଟାଇମ୍।